ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଏଥିମଧ୍ୟରୁ ସ୍ନାନ ଯାତ୍ରା ହେଉଛି ଅନ୍ୟତମ। ଏହି ଯାତ୍ରାରେ ଦେବସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ 108 ଗରା ପାଣି ଆଣି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରାନ୍ତି। ସେହି କୂଅଟି ବର୍ଷ ତମାମ ଘୋଡ଼ା ହୋଇ ରହିଥାଏ। ତେଣୁ ସେହି ପାଣିରେ ବିଗ୍ରହମାନଙ୍କୁ ସ୍ନାନ କରାଇଲେ ବିଗ୍ରହମାନଙ୍କୁ ସ୍ନାନ ପୂର୍ଣ୍ଣିମାର ମଧ୍ୟରାତ୍ରିରୁ ଭୀଷଣ ଜ୍ୱର ହୋଇଥାଏ। ସେତେବେଳେ ତାଙ୍କର ସେବକ ଓ ଦଇତାପତିମାନେ କୁହନ୍ତି ଯେ ପ୍ରକୃତରେ ବିଗ୍ରହମାନଙ୍କ ଦେହ ତାତିରେ ଖଇ ଫୁଟୁଛି ବୋଲି, ଯାହାକି 108ରୁ 110 ଡିଗ୍ରୀ ତାତି ହୋଇଥାଏ। ଏହା ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା ହୋଇଥିବାରୁ ଏତେ ଜ୍ୱରରେ ତାଙ୍କୁ ଆଉ ମନ୍ଦିରକୁ ନ ନେଇ ସେଠି ଥିବା ଅନବସର ପିଣ୍ଡିରେ ରଖାଯାଏ। ଅନବସର ପିଣ୍ଡି ଚାରିପଟ ବାଉଁଶ ତାଟି ଦ୍ୱାରା ଆବଦ୍ଧ କରାଯାଏ ଏବଂ ତାଟି ଭିତରେ ମହାପ୍ରଭୁଙ୍କର ଚିକିତ୍ସା କରାଯାଏ। ଏହି ଚିକିତ୍ସା ପାଇଁ ପୁରୀରେ ଥିବା ଓଡ଼ିଆ ମଠରୁ ଫୁଲୁରି ତେଲ ଆସିଥାଏ। ମହାପ୍ରଭୁଙ୍କର ଆପାଦ ମସ୍ତକ ଲେପନ କରନ୍ତି ସେବକମାନେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଅଛନ୍ତି, ସେ ଔଷଧ ଦିଅନ୍ତି ଏବଂ ଏହି ଅନବସର ଗୃହରେ ଅନ୍ୟାନ୍ୟ ନୀତି ସବୁ ହୋଇଥାଏ। ଏହି ନୀତି ସବୁକୁ ମହାପ୍ରଭୁଙ୍କର ଗୁପ୍ତ ନୀତି ବୋଲି କୁହାଯାଏ। ଏହି ଅନବସର ଗୃହରେ ଭଗବାନ ପ୍ରାୟ 15 ଦିନ ରୁହନ୍ତି। ଏହି ସମୟରେ କିଛି ଘଣ୍ଟ ଘଣ୍ଟା, ଶଙ୍ଖ ଇତ୍ୟାଦି ଶବ୍ଦ କରାଯାଏ ନାହିଁ, କାରଣ ଜ୍ୱର ସମୟରେ ଏସବୁ ଶବ୍ଦ ହେଲେ ଠାକୁରମାନଙ୍କୁ ଭଲ ଲାଗେ ନାହିଁ। ସେହି ସମୟରେ ମନ୍ଦିର ପରିସରରେ ସମସ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଥାଏ। ସେତେବେଳେ ଜ୍ୱର ପାଟିରେ ଠାକୁରଙ୍କୁ ତାଙ୍କର ନୀତିଦିନିଆ ଖାଦ୍ୟ ଛପନ ଭୋଗ ଭଲ ଲାଗେ ନାହିଁ। ତେଣୁ ସେ ଗରମ ଗରମ କ୍ଷୀରି ଖାଇବାକୁ ଇଚ୍ଛା କରନ୍ତି। ଶ୍ରୀମନ୍ଦିରରେ ସେସବୁ ମିଳେନି। ତେଣୁ ପୁରୀ ନିକଟସ୍ଥ ବ୍ରହ୍ମଗିରିରେ ଅବସ୍ଥିତ ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କ ସ୍ୱରୂପ ଶ୍ରୀ ଅଲାରନାଥ ମନ୍ଦିରକୁ ଭଗବାନ ଚାଲିଯାଆନ୍ତି ବୋଲି ଉଲ୍ଲେଖ ଅଛି। ଏହି ଅନବସର ବା ଅଣସର ସମୟରେ ଅଲାରନାଥ ମନ୍ଦିରକୁ ଯାଇ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ, ତାଙ୍କୁ ଗରମ ଗରମ କ୍ଷୀରି ଭୋଗ ଲଗାଇଲେ ବା ଗରମ ଗରମ କ୍ଷୀରି ପ୍ରସାଦ ସେବନ କଲେ ବହୁତ ପୁଣ୍ୟ ମିଳିଥାଏ। କୁହାଯାଏ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ବର୍ଷ ସାରା ଦର୍ଶନ କଲେ ଯେତେ ପୁଣ୍ୟ ମିଳିଥାଏ, ଅନବସର ସମୟରେ ଅଲାରନାଥଙ୍କୁ ଗୋଟିଏ ଥର ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ କଥାରେ ଅଛି, ଅଣସର ବେଳେ ଅଲାରନାଥ, ଆଉ ସବୁବେଳେ ଜଗନ୍ନାଥ।
ବନ୍ଧୁ,
ଅଲାରନାଥଙ୍କ ଅଲୌକିକ ମହିମା ଉପରେ ଆଧାରିତ ଗୋଟିଏ ଛୋଟ କାହାଣୀ ଆସନ୍ତୁ ଶୁଣିବା। ବହୁଦିନ ତଳର କଥା। ଅଲାରନାଥ ମନ୍ଦିରରେ ଜଣେ ପୂଜକ ଥିଲେ। ସେ ବହୁତ ଭକ୍ତି ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। ଶ୍ରୀ ଅଲାରନାଥଙ୍କର ପ୍ରସିଦ୍ଧ ଓ ଶ୍ରେଷ୍ଠ ଭୋଗ ହେଉଛି କ୍ଷୀରି। ପୂଜକ ଜଣକ କ୍ଷୀରି ନୈବେଦ୍ୟ ପ୍ରତିଦିନ ଠାକୁରଙ୍କ ନିକଟରେ ସମର୍ପଣ କରନ୍ତି। ଅବଶିଷ୍ଟ କ୍ଷୀରିକୁ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ପ୍ରସାଦ ଗ୍ରହଣ କରନ୍ତି। ଦିନେ ପୂଜକ ମହାଶୟଙ୍କର ଅତି ଜରୁରୀ କାମ ପଡ଼ିବାରୁ ଦୂର ଗ୍ରାମକୁ ଯିବାକୁ ପଡ଼ିଲା। କ'ଣ କରିବେ? କାହାକୁ ବା ସେ ଆଉ ପ୍ରଭୁଙ୍କର ପୂଜାର ଦାୟିତ୍ୱ ଦେବେ? ଏତେ ଜରୁରୀ କାମ ପଡ଼ିଲା ଯେ ତାଙ୍କୁ ଯିବାକୁ ହିଁ ନିଶ୍ଚିତ ପଡ଼ିବ। ପରିବାର କହିଲେ ସେ, ତାଙ୍କ ପତ୍ନୀ ଓ 5 ବର୍ଷର ବାଳୁତ ପୁତ୍ର। ସେ ପତ୍ନୀ ଓ ପୁତ୍ରକୁ ପାଖକୁ ଡାକି କହିଲେ, ଦେଖ, ମୁଁ 2 ଦିନ ଘରେ ରହିବି ନାହିଁ। ମହାପ୍ରଭୁ ଅଲାରନାଥଙ୍କ ପୂଜା ଅର୍ଚ୍ଚନା ଯେମିତି ବନ୍ଦ ନ ହୁଏ। ପୂଜକ ଜଣକ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁମେ ପୁଅ ହାତରେ ପ୍ରତିଦିନ ଫୁଲ ଚନ୍ଦନ ଓ କ୍ଷୀରି ଦେଇ ପଠାଇବ। ଏକଥା ଶୁଣି ଛୋଟ ପୁଅଟି କହିଲା, ବାପା, ମୁଁ କେମିତି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବି? ମୁଁ ତ ଶ୍ଲୋକ ପଢ଼ିବା ଜାଣିନାହିଁ, ମୁଁ କେମିତି ପୂଜା କରିବି? ପୂଜକଙ୍କର ପତ୍ନୀ ମଧ୍ୟ ସେଇ କଥା କହିଲେ। ପୂଜକ ଜଣକ ପୁଅକୁ କହିଲେ, ତୁ କିଛି ଶ୍ଲୋକ ପଢ଼ିବା ଦରକାର ନାହିଁ। ତୁ ଖାଲି ଠାକୁରଙ୍କୁ ଫୁଲ ଚନ୍ଦନ ଦେଇସାରି ତାଟିଆରେ ନେଇଥିବା କ୍ଷୀରିକୁ ସମର୍ପଣ କରି କହିବୁ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ତାପରେ ମନ୍ଦିର କବାଟ କିଛି ସମୟ ବନ୍ଦ କରି ବାହାରେ ଅପେକ୍ଷା କରିବୁ। ତାପରେ କବାଟ ଖୋଲି କ୍ଷୀରି ପାତ୍ର ନେଇ ଆସିବୁ। ପୁଅ ତାହା ହିଁ କଲା। ଦ୍ୱାର ଖୋଲି ଫୁଲ ଚନ୍ଦନ ଦେଇସାରିଲା ପରେ କହିଲା, ପ୍ରଭୁ, ବାପା ନାହାନ୍ତି, ସେ ଗୋଟିଏ ଜରୁରୀ କାମରେ ଦୂର ଗାଁକୁ ଯାଇଛନ୍ତି। ସେଥିପାଇଁ ମୋତେ କହିଛନ୍ତି ମୁଁ ତୁମ ପୂଜା କରିବାକୁ। ମୁଁ ତ କିଛି ମନ୍ତ୍ର କି ଶ୍ଲୋକ ଜାଣିନାହିଁ, ତେଣୁ ମୋର ସବୁ ଭୁଲକୁ ତମେ କ୍ଷମା କରିଦେବ। ହଉ, ଏ କ୍ଷୀରି ଏଠି ରଖୁଛି, ତମେ ଏ କ୍ଷୀରି ଖାଇଲେ ମୁଁ ତାଟିଆ ନେଇ ଘରକୁ ଯିବି। ଏହା କହି କହିଲା, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଏ କଥା କହି ସେ ମନ୍ଦିର କବାଟ ବନ୍ଦ କରି କିଛି ସମୟ ବାହାରେ ଖେଳିଲା। ତାପରେ କବାଟ ଖୋଲି ଦେଖିଲା କ୍ଷୀରି ପାତ୍ରଟି ଖାଲି ହୋଇଯାଇଛି। ଖାଲି ପାତ୍ରଟି ଧରି ମନ ଖୁସିରେ ପିଲାଟି ନାଚି ନାଚି ଘରକୁ ଫେରିଲା। ମନେ ମନେ ଭାବୁଥାଏ, ଯାହା ହେଉ ଠାକୁର ଆଜି କ୍ଷୀରି ସବୁ ଖାଇଦେଲେ, ବାପା ମୋତେ ଆଉ ଗାଳି କରିବେନି କି ମା ଠାରୁ ଗାଳି ଶୁଣିବାକୁ ପଡ଼ିବ ନାହିଁ। ପୂଜକର ପୁତ୍ର ମଧୁସୂଦନ ଏତେ ଖୁସିରେ ଯାଉଥିବାର ଦେଖି ବାଟରେ ଯିଏ ତାକୁ ପଚାରନ୍ତି, ମଧୁ, ଆରେ ତୋର ଆଜି କ'ଣ ହେଇଛି କି, ଏତେ ଖୁସିରେ ନାଚି ନାଚି ଯାଉଛୁ? ମଧୁ ସମସ୍ତଙ୍କୁ କହେ, ଠାକୁର ଆଜି ସବୁ କ୍ଷୀରି ଖାଇଦେଲେ, ସେଥିପାଇଁ ମୋ ମନ ଭାରି ଖୁସି। ଲୋକେ ଭାବନ୍ତି ଇଏ ପାଗଳ ହେଇଯାଇଛି। ପୂଜକ ଏତେ ପୂଜା ପାଠରେ ଠାକୁର କୋଉଦିନ କ୍ଷୀରି ଖାଆନ୍ତିନି, ଇଏ କହୁଛି ଠାକୁର କ୍ଷୀରି ସବୁ ଖାଇଦେଲେ। ହଁ, ନୂଆ ପୂଜକ ସାଜିଛି, ସିଏ କେତେ କେତେ ମିଛ କଥା କହିବ, ଆଗକୁ ଅପେକ୍ଷା କର। ପୁଅଟି ଯାଇ ଘରେ ତା ମାଆକୁ କହିଲା, ମା, ଠାକୁର ଆଜି ସବୁ କ୍ଷୀରି ଖାଇଦେଲେ, ବାପାଙ୍କୁ କହିବୁ, ସିଏ ମୋତେ ଗାଳି କରିବେନି। ତା ମା ଯେତେବେଳେ ଶୁଣିଲା ଠାକୁର କ୍ଷୀରି ଖାଇ ଦେଇଛନ୍ତି, ତାର ବିଶ୍ୱାସ ହେଲା ନାହିଁ। ସେ ଭାବିଲେ ପୁଅ ବୋଧେ ବାଟରେ କ୍ଷୀରି ସବୁ ବାଣ୍ଟି ଦେଇଛି, ନହେଲେ ଢାଳି ଦେଇ ତାଙ୍କୁ ମିଛ କହୁଛି। ସେଦିନ ସେମିତି ଚାଲିଗଲା। ଦ୍ୱିତୀୟ ଦିନ ମା ପୁଣି ଅଧିକ କ୍ଷୀରି କରି ତା ହାତରେ ଫୁଲ ଚନ୍ଦନ ଦେଇ ମନ୍ଦିରକୁ ପଠାଇଲେ। ସେ ଦ୍ୱିତୀୟ ଦିନ ପୁଣି ମନ୍ଦିରରୁ ଫେରି ମାଙ୍କୁ ସେଇ କଥା କହିବାରୁ ମା ଏଥର ରାଗିଯାଇ ତାକୁ ଗୋଟିଏ ଚାପୁଡ଼ା ମାରିଲେ। କହିଲେ, ତୋ ବାପା ଏତେ ଦିନ ହେଲାଣି ପୂଜା କରୁଛନ୍ତି, ଠାକୁର କେଉଁ ଦିନ କ୍ଷୀରି ଖାଇନଥିଲେ? 2 ଦିନ ହେଲାଣି ତୁ ଆସି ମୋତେ ମିଛ କଥା କହି ଚାଲିଛୁ ଯେ ଠାକୁର କ୍ଷୀରି ଖାଇ ଦେଇଛନ୍ତି ବୋଲି। କ୍ଷୀରି ସବୁ କ'ଣ କରିଛୁ, ସବୁ ସତ ସତ କହ। ସେହି ସମୟରେ ତାର ବାପା ଆସି ପହଞ୍ଚିଲେ। ତାର ବାପା ସବୁ କଥା ଶୁଣି ମଧୁସୂଦନକୁ କହିଲେ, ତୁ ଯଦି କହୁଛୁ ଠାକୁର କ୍ଷୀରି ଖାଇ ଦେଇଛନ୍ତି ବୋଲି, ତାହେଲେ ତୁ ପୁଣି କାଲି କ୍ଷୀରି ମନ୍ଦିରକୁ ନେଇଯିବୁ। ମୁଁ ତୋ ସାଙ୍ଗରେ ବି ଯିବି, ମୁଁ ଦେଖିବି କେମିତି ଠାକୁର କ୍ଷୀରି ଖାଉଛନ୍ତି। ତା ପରଦିନ ମଧୁସୂଦନ ପୁଣି ମନ୍ଦିର କବାଟ ଖୋଲି ଫୁଲ ଚନ୍ଦନ ଦେଇ କ୍ଷୀରିକୁ ସମର୍ପଣ କରି କହିଲା, ପ୍ରଭୁ, ତମେ କ୍ଷୀରି ଖାଉଛ ବୋଲି କେହି ବିଶ୍ୱାସ କରୁନାହାନ୍ତି। ତମେ ଆଜି ସେମିତି କ୍ଷୀରି ଖାଇଦିଅ, ନହେଲେ ବାପା ମୋତେ ମିଛୁଆ କହି ବହୁତ ମାରିବେ। ଏହା କହି ମନ୍ଦିର କବାଟ ବନ୍ଦ କରି ବାହାରକୁ ଆସି ବସିଲା। ପୂଜକ କବାଟର ଗୋଟିଏ କଣାରେ ଦେଖିଲେ ଯେ ମନ୍ଦିର ଭିତରେ ହଠାତ୍ ଗୋଟିଏ ଆଲୋକରେ ଉଜ୍ଜଳ ହୋଇଗଲା, ତାପରେ ପୂର୍ବ ପରି ଅନ୍ଧାର ହୋଇଗଲା। ଏହି ସମୟରେ ପୂଜକ କବାଟ ଖୋଲିଦେଲେ। ଦେଖିଲେ ଗୋଟିଏ କଳା ରଙ୍ଗର ପୁରୁଷଟିଏ କ୍ଷୀରି ଖାଉଛନ୍ତି। ପୂଜକ ଯାଇ ତାଙ୍କ ହାତକୁ ଧରି ପକାଇଲେ। ସେଇଠୁ ଭଗବାନ ହାତକୁ ଛାଟି ଦେଇ ଉଭାନ ହୋଇଗଲେ। ଯେତେବେଳେ ଭଗବାନ ହାତକୁ ଛାଟିଦେଲେ, ସେତେବେଳେ ଭଗବାନଙ୍କ ମୁହଁ ଓ ଛାତିରେ ଗରମ କ୍ଷୀରି ପଡ଼ିଗଲା ଏବଂ ହାତ ବି ଗରମ କ୍ଷୀରିରେ ଫୋଟକା ହୋଇଗଲା। ଏହାପରେ ପୂଜକ ଜଣକ ସବୁ ସତ କଥା ଜାଣିଲା ପରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କହିଲା, ପ୍ରଭୁ, ମୁଁ ଏତେ ଦିନ ହେଲା ପୂଜା କରି ଆସୁଛି, ମୋ ପୂଜାରେ କ'ଣ ଏମିତି ତ୍ରୁଟି ରହିଲା ଯେ ତମେ ମୋ ହାତରୁ କ୍ଷୀରି ଦିନେ ହେଲେ ବି ଖାଇଲନି, ହେଲେ ଆଜି ମୋ ପୁଅ ହାତରୁ ଖାଇଲ? ତାପରେ ମହାପ୍ରଭୁ ଶୂନ୍ୟବାଣୀ ଦ୍ୱାରା କହିଲେ, ଶୁଣୁ ପୂଜକ, ତୋ ପୁଅର ଯେଉଁ ସମର୍ପଣ ଭାବ, ସରଳ ନିଷ୍କପଟ ଭକ୍ତି ଅଛି, ତାହା ତୋ ପାଖରେ ନାହିଁ। ତା ସ୍ନେହରେ ମୁଁ ଏପରି ମଗ୍ନ ହୋଇଗଲି ଯେ ସେ ଆଣିଥିବା ଗରମ ଗରମ କ୍ଷୀରି ଖାଉଥିଲି। ତୁ ମୋ ହାତ ଧରିବାରୁ ମୁଁ ଛାଟିଦେଲି ଯେ ଦେଖେ କେମିତି ମୋ ହାତ, ଛାତି, ମୁହଁରେ ଫୋଟକା ହୋଇଯାଇଛି। ପୂଜକ ପ୍ରଭୁଙ୍କର ଡାହାଣ ହାତ, ଛାତି ଓ ମୁହଁ ଫୋଟକା ଚିହ୍ନ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ପ୍ରଭୁ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ମୋ ପୁଅକୁ ଅବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ସେହି କାରଣ ପାଇଁ ଆଜି ଯାଏ ମହାପ୍ରଭୁ ଅଲାରନାଥଙ୍କ ଡାହାଣ ହାତ, ଛାତି ଓ ଓଠରେ ଫୋଟକା ଚିହ୍ନ ଥିବାରୁ ଶ୍ରୀ ଅଲାରନାଥଙ୍କ ମହିମାକୁ ଶତଗୁଣ କରୁଛି। ଜୟ ପ୍ରଭୁ ଅଲାରନାଥ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ନମସ୍କାର।